ଗ୍ରୀନ୍ ହଲର ଦୃଶ୍ୟ। ବର୍ତ୍ତମାନ ସୀତା ତାଙ୍କର ସିନ୍ ଶେଷ କରି ବର୍ତ୍ତମାନ ଫେରୁଛନ୍ତି ଗ୍ରୀନ୍ ହଲକୁ। ଗ୍ରୀନ୍ ହଲ୍ ଆପଣ ଦେଖୁଛନ୍ତି ସୀତାଙ୍କର ସୁନ୍ଦର ଚେହେରା। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୀତା ବର୍ତ୍ତମାନ ବାଲ୍ମୀକି ଆଶ୍ରମରେ ପହଞ୍ଚି ଯାଇଛନ୍ତି। ଆପଣ ଦେଖୁଛନ୍ତି, ବାଲ୍ମୀକି ଆଶ୍ରମରେ ସୀତା ପହଞ୍ଚିଛନ୍ତି। ଏପଟେ ବାଲ୍ମୀକି ବସିଛନ୍ତି। ବର୍ତ୍ତମାନ ବାଲ୍ମୀକି ଆଶ୍ରମରେ ସୀତା ପହଞ୍ଚି ଯାଇଛନ୍ତି।
ଜୟ ଜଗନ୍ନାଥ। ଭବତୁ ମେ ଭବତୁ ମେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା ଚରଣ ଶରଣ, ମା ଚରଣ ଶରଣ। ସର୍ବପ୍ରଥମେ ଓଡ଼ିଶାର ଓଡ଼ି ଦର୍ଶକ କୋଟି କୋଟି ନମସ୍କାର। ଆଜି ବର୍ତ୍ତମାନ ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ବାହାରି ଆମେ ବର୍ତ୍ତମାନ କୁମ୍ଭାରୀପଡ଼ା ଗ୍ରାମରେ ନାଟକ କରୁଛୁ। ଦଶପଲ୍ଲା ଡିଷ୍ଟ୍ରିକ୍ଟ ନାଟକ କରୁଛୁ। ଆଉ ଆମର ଏ କୁମ୍ଭାରୀପଡ଼ା ସ୍ଥିତ ଆମର ଆଖପାଖ ଯେତିକ ଆମର ଫ୍ୟାନ୍ ଅଛନ୍ତି, ଆପଣ ନାଟକକୁ ସମସ୍ତଙ୍କୁ ଅନୁରୋଧ, ଆପଣ ସେ ନାଟକ ଦେଖନ୍ତୁ ଆଉ ତ୍ରୁଟି ଥିଲେ ଆମକୁ କୁହନ୍ତୁ, କମେଣ୍ଟ ମାଧ୍ୟମରେ ଆମେ ନିଶ୍ଚୟ ସଂଶୋଧନ କରିବୁ। ଆଉ ଏ ହେଉଛି କୁମ୍ଭାରୀପଡ଼ା ଗ୍ରାମ, ଜୟ କଳାକାର ଗ୍ରାମ। ନାଟକ ପରିବେଷଣ କରୁଛୁ ଥଣ୍ଡା ରାତିରେ। ଆପଣଙ୍କୁ ଅନୁରୋଧ, ସମସ୍ତେ ନାଟକ ଦେଖନ୍ତୁ, ନାଟକ ଉପଭୋଗ କରନ୍ତୁ। ଆଉ ଆମର ବାବା ଗଡ଼ିଶ୍ୱର ଅନୁଷ୍ଠାନ, ତାଙ୍କ ଆଶୀର୍ବାଦ ଅନୁଷ୍ଠାନ କରିଛୁ। ଆମର ମାର୍ଚ୍ଚ 7 ତାରିଖରେ ଆମର ରତ୍ନମୁଦ ହେବ, ସେ ଆପଣଙ୍କୁ ଅନୁରୋଧ କରୁଛୁ। ଆଉ ବାବା ଗଡ଼ିଶ୍ୱରଙ୍କର ଭକ୍ତ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସେଇ ଯୋଗଦାନ ଅନୁଷ୍ଠାନରେ ଯୋଗଦାନ ଦେଇ ବାବା ଗଡ଼ିଶ୍ୱରଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏତିକି ଆପଣଙ୍କ ପାଖରେ। ଜୟ ବାବା, ଜୟ ବାବା, ଜୟ ବାବା।
ଏପଟେ ଦେଖୁଛନ୍ତି କୁମ୍ଭାରୀପଡ଼ା ଗ୍ରୀନ୍ ହଲର ଭିଜୁଆଲ।
ଆଚ୍ଛା, କୁହ କୁହ କୁହ, ତମ ନାଟକ ଜାଣିଛ, ଟିକେ କୁହ।
ନାଇଁ, ମୁଁ କ'ଣ କହିବା?
କୁହ, ଟିକେ କୁହ, ଭଲ ଲାଗିବ।
ନାଟକ ଆଜି ଭାଇ କେମିତି ଲାଗୁଛି?
ନାଟକ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ତ ଆପଣଙ୍କ ନାଚ ଭଲ ବୋଲି ଆମେ ଆପଣଙ୍କୁ ଏତେ ଦୂର ଡାକିଛୁ।
ଆଜ୍ଞା, ଭଲ ଅଛି।
ସାହି ତ ମୋର ସବୁଠୁ ପ୍ରିୟ ନାଟକ। ସେଥିପାଇଁ ଆପଣଙ୍କୁ ମୋର ଡିମାଣ୍ଡ ହେଲା ଲୁଣି ସାହି। ବହୁତ ରାମ ନାଟକ ମୁଁ ଦେଖିଛି, କିନ୍ତୁ ଲୁଣି ସାହିର ସବୁ କଳାକାର ଅଭିନୟ ମୋତେ ସବୁଠୁ ଭଲ ଲାଗେ, ବିଶେଷ କରି ନାନା ଭାଇଙ୍କର, ବର୍ଷା ଦିଦିଙ୍କର ଆଉ ଆପଣଙ୍କ କଲି ମୋତେ ସବୁଠୁ ଭଲ ଲାଗେ। ଆଉ ଆପଣଙ୍କର ସବୁ କଳାକାର ଭଲ, ଏ ଲାଲୁ ଫାଲୁ ସବୁ ଭଲ ଆକ୍ଟର ଆପଣଙ୍କର, ଯାହା ହଉ ସବୁ ଆକ୍ଟର ଭଲ, ସବୁ ମୋତେ ଭଲ ଲାଗେ।
ଦେଖନ୍ତୁ, ପେଣ୍ଟିଂ ହଲରେ ଲବକୁଶ ବର୍ତ୍ତମାନ ଆମର ପେଣ୍ଟିଂ ଚାଲିଛି। ଆମର ସଖୀ ଜଣେ ପେଣ୍ଟିଂ କରୁଛନ୍ତି। ଏ କୁଶ ପେଣ୍ଟିଂ ବର୍ତ୍ତମାନ ଚାଲିଛି। ସେପଟେ ମଞ୍ଚରେ ରାମ ଲକ୍ଷ୍ମଣ ସିନ୍ ଚାଲିଛି। ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲର ଭିଜୁଆଲ। ଏ ହେଉଛି କୁମ୍ଭାରୀପଡ଼ା। ଦର୍ଶକମାନେ ବସିଛନ୍ତି, ଦର୍ଶକମାନେ କିଛି ଠିଆ ହୋଇଛନ୍ତି। ଭଲ ଲାଗୁଛି? ଆଉ ତମେ ସବୁ ଖାଇକି ଆସିଲଣି? ଖାଇକି ଆସିଲଣି? ନାଚ ଶେଷ ପର୍ଯ୍ୟନ୍ତ ଦେଖିବ? ନାଚ ଶେଷ ପର୍ଯ୍ୟନ୍ତ ଦେଖିବ? ଦେଖନ୍ତୁ, ଆମର କିଛି ଛୋଟ ଛୋଟ କୁନି ଝିଅମାନେ ଆମର ପେଣ୍ଟିଂରୁ ଆସିଛନ୍ତି ଆଉ କହୁଛନ୍ତି ନାଚ ଶେଷ ପର୍ଯ୍ୟନ୍ତ ଦେଖିବେ, ନାଚ ଭଲ ହେଉଛି। ଆଉ ଏପଟେ ଦେଖନ୍ତୁ, କୁନି ଝିଅମାନେ ଆମର କି ସୁନ୍ଦର କଣ୍ଠରେ କହୁଛନ୍ତି। ତମ ନାଁ କ'ଣ ଝିଅ? ତମ ନାଁ କ'ଣ?
ପୂଜା ନାୟକ।
ପୂଜା ନାୟକ। ତମ ନାଁ?
ଲିସା ନାୟକ।
ତମ ନାଁ?
ନମିତା ନାୟକ।
ଦେଖନ୍ତୁ, କୁନି ଝିଅମାନେ ସମସ୍ତଙ୍କ ନାଁ କହୁଛନ୍ତି ଆଉ ହାତ ବି ହଲାଉଛନ୍ତି। ଆଚ୍ଛା, କି ସୁନ୍ଦର ପରିବେଶ ଭିତରେ ବର୍ତ୍ତମାନ କୁମ୍ଭାରୀପଡ଼ା ଗ୍ରାମର ଏଇ ଛୋଟ ଛୋଟ କୁନି ଝିଅମାନେ ପେଣ୍ଟିଂ ଦେଖିବାକୁ ଆସିଛନ୍ତି। ଆଉ ବର୍ତ୍ତମାନ କୁଶ ପେଣ୍ଟିଂ ଚାଲିଛି। ଏପଟେ ଦେଖୁଛନ୍ତି ଆମର ମାଳତୀ ବସିଛନ୍ତି, ମାଳତୀ ବସିଛନ୍ତି। ଆଉ ଏପଟେ ଦେଖନ୍ତୁ ଆଜ୍ଞା, ଏପଟେ ମଲ୍ଲିକା, ଏପଟେ ମଲ୍ଲିକା ପେଣ୍ଟିଂ କରୁଛନ୍ତି। ଇଏ ସଖୀ ଭୂମିକାରେ ଅଭିନୟ କରୁଛନ୍ତି। ଆଜି ଲବକୁଶ ଜନ୍ମ ନାଟକ, ଇଏ ସଖୀ ଭୂମିକା ଅଭିନୟ କରୁଛନ୍ତି ମାଳତୀ ମଲ୍ଲିକା। ଦର୍ଶକ ବନ୍ଧୁ, ଆସନ୍ତାକାଲିର ପ୍ରୋଗ୍ରାମ କରମଳା ମଠ ଭୋଇପଡ଼ା ଆମର କାଲି ନାଟକ ମଞ୍ଚସ୍ଥ ହେବ। ଆପଣମାନଙ୍କ ନିକଟସ୍ଥ ଆଳି କରମଳା ମଠ ଭୋଇପଡ଼ାରେ କାଲି ଯାତ୍ରା ତରଙ୍ଗ କାଲି ଆରମ୍ଭ କରିବା ଆପଣମାନଙ୍କର ମନୋରଞ୍ଜନ ପାଇଁ। ଆଉ କାଲି ମହିରାବଣ ବଧ ନାଟକ ଖେଳିବ ଯାତ୍ରା ତରଙ୍ଗ। ଆପଣମାନେ ଯଦି ଆମମାନଙ୍କୁ ଭଲ ପାଉଥିବେ, ଆମ ଯାତ୍ରା ତରଙ୍ଗକୁ ଭଲ ପାଉଥିବେ, ଆପଣମାନେ ନିଶ୍ଚୟ କରମଳା ମଠ ନିକଟସ୍ଥ ଭୋଇପଡ଼ାକୁ ଆପଣମାନେ ନିଶ୍ଚୟ ଆସିବେ, ଆମର ନାଟକ ଦେଖିବେ। କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ନିଶ୍ଚୟ ଆସିବେ। ଏପଟେ ଦେଖନ୍ତୁ, ବର୍ତ୍ତମାନ ସୀତା ଆସି ପହଞ୍ଚିଗଲେ। ବର୍ତ୍ତମାନ ବାଲ୍ମୀକି ଆଶ୍ରମରେ ବର୍ତ୍ତମାନ ଅଛନ୍ତି। ଲବକୁଶ ବର୍ତ୍ତମାନ ଜନ୍ମ ଦେବେ। ବର୍ତ୍ତମାନ ବାଲ୍ମୀକି ଆଶ୍ରମରେ ଅଛନ୍ତି, ସଖୀମାନଙ୍କ ସହିତ ଯିବେ। ଏପଟେ ଦେଖୁଛନ୍ତି ସୀତାଙ୍କର ଏଭଳି ସୁନ୍ଦର ପରିବେଶ ଭିତରେ ବର୍ତ୍ତମାନ ବାଲ୍ମୀକି ଆଶ୍ରମରେ ଅଛନ୍ତି ମା ଜଗତ ଜନନୀ ସୀତା। ଆପଣମାନେ ଦେଖୁଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଲବକୁଶ ଜନ୍ମ ହେବେ। ନାଟକ ପୁଣି ଆଗକୁ ଅଛି। ଆଉ ଆସନ୍ତାକାଲିର ନାଟକ ଆପଣମାନେ ନିଶ୍ଚୟ ଦେଖିବେ। କାଲି କରମଳା ମଠ ପାଖ ଭୋଇପଡ଼ାରେ ଆମର ନାଟକ ମଞ୍ଚସ୍ଥ ହେବ। କାଲିର ନାଟକ ଅଛି ଆମର ମହିରାବଣ ବଧ। ଆଉ ତା ପରଦିନ ଜାଗର ଦିନ ସେଇ ଜାଗାରେ ବି ନାଟକ ମଞ୍ଚସ୍ଥ ହେବ, ବାଳିବଧ ନାଟକ। ଆପଣମାନେ ନିଶ୍ଚୟ ଆସିବେ ବହୁ ସଂଖ୍ୟାରେ, ଆମ୍ଭମାନଙ୍କୁ ଉତ୍ସାହିତ କରିବା ପାଇଁ ନିଶ୍ଚୟ ଆସିବେ ଭୋଇପଡ଼ାକୁ। ଦେଖିଲେ ତ ଆପଣମାନଙ୍କୁ କିଭଳି ଭାବରେ ଦେଖାଉଛି ଗ୍ରୀନ୍ ହଲ୍ର ଭିଜୁଆଲ। ଗ୍ରୀନ୍ ହଲ୍ର ଭିଜୁଆଲ ଭିତରେ ଅଛନ୍ତି ମା ଜଗତଜନନୀ ସୀତା, ଦେଖି ବର୍ଷା। ଆଉ ଆପଣ ବର୍ଷାକୁ ନିଶ୍ଚୟ ଜାଣିଥିବେ, ନୟାଗଡ଼ ନମ୍ବର 1 ସୀତା ଯିଏକି ବର୍ଷା। ଆଉ ଲବକୁଶ ନାଟକ ଚାଲିଛି ବର୍ତ୍ତମାନ କୁମ୍ଭାରୀପଡ଼ାରେ। ବର୍ତ୍ତମାନ ମା ଜଗତଜନନୀ ସୀତା ବର୍ତ୍ତମାନ ବାଲ୍ମୀକି ଆଶ୍ରମରେ ଅଛନ୍ତି। ଅଳ୍ପ ସମୟ ମଧ୍ୟରେ ଲବକୁଶ ଜନ୍ମ ହେବେ, ନାଟକ ଆଗକୁ ବଢ଼ିବ। ଆସନ୍ତାକାଲିର ପ୍ରୋଗ୍ରାମ ଆପଣମାନଙ୍କୁ ଶୁଣାଇଲି, ଆପଣମାନେ ନିଶ୍ଚୟ ଜାଣିବେ। ନିଶ୍ଚୟ ଆସିବେ ଭୋଇପଡ଼ାକୁ। ଦେଖନ୍ତୁ କି ଭାବରେ ମା ସୀତା ସୁନ୍ଦର ହେଉଛନ୍ତି। କିଭଳି ଭାବରେ ହସୁଛନ୍ତି ମା ଜଗତଜନନୀ ସୀତା। ତାଙ୍କର ସୁନ୍ଦର ହସ ଭିତରେ ଯେମିତି
ଦେଖନ୍ତୁ ମୋର ଅଗଣିତ ଦର୍ଶକ,
ଏପଟେ ମାୟାଧର ବାବୁ ଅଛନ୍ତି।
ହଲର ଦୃଶ୍ୟ।
ଏପଟେ ଦେଖୁଛନ୍ତି ମାୟାଧର ବାବୁ। ଆଉ
ବର୍ତ୍ତମାନ ଆମର ଚାଲିଛି ନାଟକ ଜାରି ଚାଲିଛି। ଏ ସୂର୍ଯ୍ୟ ଭାଇ ଚ୍ୟାନେଲ, ଆପଣମାନେ ସୂର୍ଯ୍ୟ ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ନୂଆ ନୂଆ ଭିଡ଼ିଓ ଜୁଜ ଭାଇ ଏମିତି ଅପଲୋଡ଼ କରିବେ। ଆପଣମାନେ ନିଜେ ଦେଖନ୍ତୁ, ଅନ୍ତ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓର ମାହୋଲ ଦେଖନ୍ତୁ। ଆଉ ଜାଣିଥିବେ ତ ଆପଣମାନେ, ଆଉ ଆମର ଚାରିତ ନାଟକ ଚାଲିଛି ଆଗରେ ବର୍ତ୍ତମାନ ବିବାସ
ହେଲା।
କରମଳା ମଠରେ ବର୍ତ୍ତମାନ କାଲିର ନାଟକଟି 2 ରାତି ପାଇଁ କରମଳା ମଠଟି, ଯୋଉଠି ଅଭିରାମ ପରମହଂସ ମାଳିକା ବର୍ଣ୍ଣିତ ଯେଉଁ ପ୍ରଭୁଙ୍କର ପୀଠ, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ତାଙ୍କରି ପାଦ ପଦ୍ମକୁ ଆମେ କାଲି ଯିବୁ। କାଲି ପୁରୀ ଡିଷ୍ଟ୍ରିକ୍ଟ, ଓଡ଼ିଶାର ନମ୍ବର 1 ଡିଷ୍ଟ୍ରିକ୍ଟ ଯୋଉଟା ପୁରୀ ଡିଷ୍ଟ୍ରିକ୍ଟ କୁହାଯାଏ, ସେଇ ଡିଷ୍ଟ୍ରିକ୍ଟ ଆମେ ଯିବୁ କରମଳା ମଠକୁ। ଆପଣମାନେ କରମଳା ମଠରୁ କିଛି ଭିଡ଼ିଓ ବି ଦେଖିବେ। ଠିକ ଅଛି, ଏତିକି ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।